ଶେଷରେ ପରିସ୍ଥିତିରେ ପଡ଼ି ବର୍ଷା ପ୍ରିୟଦର୍ଶିନୀ ଗଲେ ଅନୁଭବ ମହାନ୍ତିଙ୍କ ଘରକୁ। ଆଉ ବର୍ଷାଙ୍କୁ ଦେଖି ଚମକି ପଡ଼ିଲେ ଅନୁଭବଙ୍କ ମା, ଆଉ ଖୁସିରେ ବର୍ଷାଙ୍କୁ କୁଣ୍ଢାଇ ପକାଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବଙ୍କ ମା ଜଣେ ଖୁବ୍ ଶାନ୍ତଶିଷ୍ଟ ସ୍ୱଭାବର ମଣିଷ। ସେ କାହାକୁ ବି କଷ୍ଟ ଦିଅନ୍ତି ନାହିଁ। ଆଉ ଯେତେବେଳେ ବର୍ଷାଙ୍କୁ ଦେଖିଥିଲେ, ସେତେବେଳେ ଅନୁଭବଙ୍କ ମା ଖୁସିରେ ଏକଦମ ଭାବରେ ଆତ୍ମବିଭୋର ହୋଇଥିଲେ ଆଉ ବର୍ଷାଙ୍କୁ କୁଣ୍ଢାଇ ପକାଇଥିଲେ। ତ ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ନିର୍ବାଚନ ହାରିଯାଇଛନ୍ତି, ଆଉ ଏହାପରେ ବର୍ଷା ଏକଦମ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଏତିକି ବେଳେ ସମସ୍ତେ ଭାବୁଥିଲେ କି ବର୍ଷା ଅନୁଭବ ଏହି ପରିସ୍ଥିତିରେ ଏକାଠି ହୋଇଯିବାର ଆବଶ୍ୟକତା ରହିଛି। ଯଦି ବର୍ଷା ଅନୁଭବ ଏବେ ଏକାଠି ହୋଇଯାଆନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଦୁଃଖ ଲାଗିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଥିବେ କି ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଥିଲେ ବି ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଟିକେଟରୁ ବଡ଼ଚଣାରେ ନିର୍ବାଚନ ଲଢୁଥିଲେ। ତ ଏତିକି ବେଳେ ସମସ୍ତେ ଭାବୁଥିଲେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାରିଯିବା ପରେ ଦୁଃଖରେ ଭାଙ୍ଗି ଯାଇଛନ୍ତି, ଆଉ ଅନୁଭବ ମହାନ୍ତିଙ୍କର ସାହାଯ୍ୟ ବର୍ଷା ପ୍ରିୟଦର୍ଶିନୀ ଲୋଡୁଥିବେ। ଯଦି ବର୍ଷା ଅନୁଭବ ମିଶିଯିବେ, ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ ସମର୍ଥନ ଦେବେ, ତେବେ ବର୍ଷାଙ୍କ ଦୁଃଖ ଆଉ ଦୁଃଖ ଭଳିଆ ରହିବନି। ତ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେଉଛି, ସମସ୍ତେ ଭାବୁଛନ୍ତି କି ପରିସ୍ଥିତିରେ ପଡ଼ି ବୋଧେ ହୁଏ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି। କିନ୍ତୁ ବାସ୍ତବରେ ସେମିତି କିଛି ବି ଘଟିନାହିଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ବି ଯାଇନାହାନ୍ତି।